ସୁନାବେଶ ଉପଲକ୍ଷେ ପୁରୀ ବେଳାଭୂମି ମୁକ୍ତା ଶଙ୍ଖ ଶଙ୍ଖା ମାଳି ବ୍ୟାଗ୍ ଏବଂ ମୂର୍ତ୍ତି ମିଳିତ ବ୍ୟବସାୟୀ ମହାସଂଘ ପକ୍ଷରୁ ଏକ ବିଶାଳ ନିଃଶୁଳ୍କ ଖାଦ୍ୟ ଓ ପାନୀୟ ଜଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀ ସମୁଦ୍ରକୂଳ ଥାନା ଅଧିକାରୀ ମାନସ ଚକ୍ର ଯୋଗଦେଇ ଏଭଳି ଏକ ପବିତ୍ର ସେବା କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏହି ଅବସରରେ ପ୍ରାୟ 3000ରୁ ଅଧିକ ଲୋକଙ୍କୁ ନିଃଶୁଳ୍କ ରନ୍ଧାଖାଦ୍ୟ ଓ ପାନୀୟ ଜଳ ବଣ୍ଟନ କରାଯାଇଥିଲା। ମହାସଂଘର ସଭାପତି ଜି ରାମ, ଉପସଭାପତି ଜି ଗୋବିନ୍ଦ ରାଜୁ, ସମ୍ପାଦକ ମଧୁସୂଦନ ବେହେରା, ସହ ସମ୍ପାଦକ ଗୋପାଳ ଏବଂ ଉପଦେଷ୍ଟା ଶ୍ରୀକାନ୍ତ ପରିଚା ପ୍ରମୁଖ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ସେହିପରି କେ ଶିବାଜୀ ଗାନ୍ଧୀ, ଏ ନାରାୟଣ, ଏସ୍ ଶିବ, ଏ ନରେଶ ଏବଂ ଇ ରମେଶ ପ୍ରମୁଖ ସଭ୍ୟମାନେ ସହଯୋଗ କରି ଏହି ସେବା କାର୍ଯ୍ୟକୁ ସଫଳ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।
ଶ୍ରୀକାନ୍ତ ପରିଜା, ଉପଦେଷ୍ଟା, ମୁକ୍ତା ଶଙ୍ଖ ଶଙ୍ଖା ମାଳି ବ୍ୟାଗ୍ ମହାସଂଘ।
ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ହେଉଛି ଯେଉଁ ନିଃଶୁଳ୍କ ଅନ୍ନ ପ୍ରଦାନ କରାଯାଉଛି ଭକ୍ତମାନଙ୍କ ପାଇଁକି ଏବଂ ଏଇଟା ମଧ୍ୟ ଆଗରୁ ଆମ ସଂଘ ମହାସଂଘ ତରଫରୁ ଆରମ୍ଭ ହୋଇଥିଲା। ଗୁଣ୍ଡିଚା ଦିନ ମଧ୍ୟ ଆମେ ପ୍ରାୟ 5000 ଲୋକଙ୍କର ଆରେଞ୍ଜମେଣ୍ଟ କରିଥିଲୁ। ଆଜି ମଧ୍ୟ 2000 ଲୋକଙ୍କର ଆରେଞ୍ଜମେଣ୍ଟ କରିଛୁ ଏବଂ ଏଠି ମାଗଣା ଭାବରେ ଦିଆଯାଉଛି। ଏବଂ ତା ସହିତ ଖାଲି ମୁକ୍ତାମାଳି ସଂଘ ସାମାଜିକ କାର୍ଯ୍ୟ ଏ କାମ କରୁନି, ତା ସହିତ ସଫେଇ କାର୍ଯ୍ୟକ୍ରମ ମଧ୍ୟ, ଯେଉଁ ବେଳାଭୂମିରେ ସଫେଇ କାର୍ଯ୍ୟକ୍ରମ ହେଉଛି, ତାକୁ ମଧ୍ୟ ମୁକ୍ତାମାଳି ମହାସଂଘ ପ୍ରତିବର୍ଷ 2-3 ଥର ସଫେଇ କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ ହୁଏ। ଲୋକମାନଙ୍କୁ ସାହାଯ୍ୟ କରିବା, ଯେଉଁମାନେ ସବୁ ଆସୁଛନ୍ତି ଟୁରିଷ୍ଟ, ସେ ଟୁରିଷ୍ଟମାନେ କିଭଳି ଭାବରେ ଏଠି ଆତିଥ୍ୟତା ପ୍ରଦାନ ହେବ, ସେମାନଙ୍କର ଅସୁବିଧା ସୁବିଧା ବେଳେ ମଧ୍ୟ ମହାସଂଘ ସାହାଯ୍ୟ ସହଯୋଗ କରୁଛି। ତା ସହିତ ପୁରୀ ପ୍ରଶାସନ, ଜିଲ୍ଲା ପ୍ରଶାସନ ସହିତ ସହଯୋଗ କରିକିରି ଯେଉଁଠି ଜିଲ୍ଲା ପ୍ରଶାସନର ଏକ ସାମାଜିକ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ବା ଯେଉଁଠି ଟୁରିଜିମ୍ ଡିପାର୍ଟମେଣ୍ଟର ଆମର ସହଯୋଗ ଲୋଡ଼ୁଛନ୍ତି, ଆମେ ମଧ୍ୟ ତାଙ୍କ ସହିତ ସାହାଯ୍ୟ ସହଯୋଗ କରୁଛୁ ଏବଂ ସେଥିରେ ମଧ୍ୟ ଇଏ କରୁଛୁ। ଆମେ ପ୍ରାୟ 350ରୁ ଉର୍ଦ୍ଧ୍ୱ ମହାସଂଘର ସଦସ୍ୟ ଆକ୍ଟିଭ ଭାବରେ, ଏକତା ଭାବରେ ପୁରୀ ବେଳାଭୂମିରେ ଚକ୍ରତୀର୍ଥ ଠାରୁ ଷ୍ଟଲିନ୍ ପର୍ଯ୍ୟନ୍ତ ଆମର ପ୍ରାୟ ସଂଗଠିତ ଭାବରେ ଏ କାର୍ଯ୍ୟ କରୁଛନ୍ତି। ଗୋଟେ ଶୃଙ୍ଖଳିତ ଭାବରେ ପର୍ଯ୍ୟଟକମାନଙ୍କୁ କିଭଳି ଭାବରେ ଆତିଥ୍ୟତା ଦେଇହେବ ଏବଂ ଆମ ନିଜକୁ କିଭଳି ଭାବରେ ଶୃଙ୍ଖଳିତ କରିକି, ଆମ ଜୀବିକା ଯେହେତୁ ପର୍ଯ୍ୟଟନ ଶିଳ୍ପ ଏବଂ ପର୍ଯ୍ୟଟକ ଆସିଲେ ଆମେ ବଞ୍ଚିବୁ ଏବଂ ଆମେ ପର୍ଯ୍ୟଟକ ଆମର ଅତିଥି, ଏହି ମନୋଭାବ ନେଇକରି ଆମେ ସେବାମୂଳକ ମନୋଭାବ ନେଇକି ଆଜି ଆମେ ଏ କାର୍ଯ୍ୟକ୍ରମ କରୁଛୁ।
ମୁଁ ମାନସ ରଞ୍ଜନ ଚକ୍ର, ଆଇଆଇସି ସି ବିଚ୍ ଅଛି। ଆମ ଥାନା ଜୁରିଡ଼ିସନ୍ ବିଚ୍ରେ ଆଜି ମୁକ୍ତା ମହାସଂଘର ବିଚ୍ ମୁକ୍ତା ମହାସଂଘ ଅଛି। ସେମାନଙ୍କର ଆଜି ଭକ୍ତମାନଙ୍କୁ ପାଖାପାଖି 2000 ଲୋକଙ୍କର ଖାଦ୍ୟ ମାଗଣାରେ ବ୍ୟବସ୍ଥା କରିଛନ୍ତି। ଭକ୍ତମାନେ କିପରି ସୁରୁଖୁରୁରେ ଖାଇବେ, ଅସୁବିଧା ନ ହେଉ, ସେଥିପ୍ରତି ଆମେ ମଧ୍ୟ ଧ୍ୟାନ ଦେଉଛୁ।
ସଭାପତି। ଆଜିର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପଲକ୍ଷେ ଆମର ମହାସଂଘ ଥ୍ରୁରେ ଆମର ପ୍ରାୟ 3000 ଲୋକଙ୍କୁ, ଭକ୍ତମାନଙ୍କୁ ଆମର ରନ୍ଧା ଖାଦ୍ୟ ବ୍ୟବସ୍ଥା ହେଇଛି। ଏହି ବ୍ୟବସ୍ଥା ଆମେ ରଥଯାତ୍ରା ବି କରିଥିଲୁ। ଏବେ ସୁନାବେଶରେ ବି ସିଟି ରୋଡ଼ଠାରେ ଏହି କାର୍ଯ୍ୟ କରାହେଇଛି। ଆଗକୁ ଭାଇ ଏମିତି ସେବା ଆହୁରି ଜାରି ରହିବ ଆଉ ସେବା।
ନାଁଟା ପରିଚୟ।
ଜୟ ଜଗନ୍ନାଥ। ମୁଁ ମଧୁସୂଦନ ବେହେରା, ମୁକ୍ତା ଶଙ୍ଖ ଶଙ୍ଖାମାଳି, ବ୍ୟାଗ୍, ଶଙ୍ଖା ଏବଂ ମୂର୍ତ୍ତି ମହାସଂଘର ସେକ୍ରେଟାରୀ ଅଛି। ଆଜି ପବିତ୍ର ସୁନାବେଶ ଅବସରରେ ପ୍ରଶାସନର ସହାୟତାରେ, ପ୍ରଶାସନର ଅନୁମତି କ୍ରମେ ଆମେ ସ୍ଥାନୀୟ sea beach, city road C ବିଚ୍ରେ ଆମେ ପ୍ରାୟ 2000 ଲୋକଙ୍କର ମାଗଣା ଖାଦ୍ୟ ବଣ୍ଟନ କରୁଛୁ ଏବଂ ଏଥିପାଇଁ ପ୍ରଶାସନର ସହଯୋଗ ଆମକୁ ବହୁତ ଖୁସି ଲାଗୁଛି। ଆମର ଉପଦେଷ୍ଟା ଶ୍ରୀକାନ୍ତ ସାର୍ ମଧ୍ୟ ଆମ ସାଙ୍ଗରେ ଅଛନ୍ତି, ସଭାପତି ମଧ୍ୟ ଅଛନ୍ତି ଏବଂ ଆମର ସମସ୍ତ ସଭ୍ୟମାନେ ଆଜି ଏକତ୍ରିତ ହୋଇ ଆନନ୍ଦ ସହିତ କାର୍ଯ୍ୟ କରିଥିବାରୁ ମୁଁ ଅନେକ ଖୁସି। ଏବଂ ଆଜି ଆପଣ ଦେଖୁଛନ୍ତି, ପ୍ରାୟ 2000 ଲୋକ ବର୍ତ୍ତମାନ ଖାଇବା ଆମର ବ୍ୟବସ୍ଥା କରାହେଇଛି। ତେଣୁ ଏମିତି କାର୍ଯ୍ୟ ଆମେ ଆହୁରି ଆଗରୁ କରିବୁ ଏବଂ ରଥଯାତ୍ରାରେ ବି କରିଥିଲୁ, ବାରମ୍ବାର ସଫେଇ କାମ କରୁଛୁ ଏବଂ ଜଗନ୍ନାଥଙ୍କ ଦୟାରୁ ଏମିତି କାମ ଆଗକୁ ଆମେ କରିବୁ ବୋଲି ଚିନ୍ତା କରୁଛୁ। ଜୟ ଜଗନ୍ନାଥ।